ନମସ୍କାର, ମୁଁ ବିବେକ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ବହୁତ ଜଣ ମାନେ ବହୁତ ଡାଉଟ୍ରେ ଥିଲେ ଯେ କେତେ ତାରିଖ ପିଏମ୍ କିଷାନର 13ତମ କିସ୍ତି ରିଲିଜ୍ କରିବେ। ତ ଆଜି ତା'ର ପୁରା ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି। ଆଗରୁ ଗୁଗୁଲରେ ସର୍ଚ୍ଚ କଲେ ଅଲଗା ଡେଟ୍ ଆସୁଥିଲା, ତେଣୁକରି ଆଜି ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇବି। ତାର ଅଫିସିଆଲ ୱେବସାଇଟ୍ ଅଲରେଡ଼ି ରିଲିଜ୍ ହେଇ ଡେଟ୍ ଘୋଷଣା ହେଇଗଲାଣି। ଆଜି ମାନେ ଆଜି ଫେବୃଆରୀ 27 ତାରିଖ। ଏଇ 27 ତାରିଖ ଦିନ ଆପଣ କେତେ ସମୟ ପରେ ପାଇବେ, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଆସିବ ପେମେଣ୍ଟଟି, ତାର ଡିଟେଲ୍ସ ମୁଁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ ଦେବେ। ଲାଇକ୍ ଦେଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଏଇଭଳି ନୂତନ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିବି, ତାର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ମୁଁ ଗୁଗୁଲରେ ତାର ଅଫିସିଆଲ ୱେବସାଇଟ୍ ପିଏମ୍ କିଷାନ, ସରି, ଓଡ଼ିଆ ହେଇଯାଇଛି, pmkisan.gov.in, ତାର ଅଫିସିଆଲ ୱେବସାଇଟ୍ ମୁଁ ଖୋଲିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ପପଅପ୍ ପଳେଇ ଆସିଲା, ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା, one of the largest world largest DBT scheme। ଦେଖିପାରୁଥିବେ, ତଳେ ଡେଟ୍ ଦେଇଦେଇଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତଳେ ଡେଟ୍ ଦେଇଦେଇଛି, ଆଜିକା ଡେଟ୍ ରହିଛି ଏବଂ ଟାଇମ୍ ବି ଦେଇଦେଇଛି। ଦିନ 3ଟା ପିଏମ୍ରେ ରିଲିଜ୍ ହେବାକୁ ଯାଉଛି ଆପଣଙ୍କର ପିଏମ୍ କିଷାନର 13ତମ ଇନଷ୍ଟଲମେଣ୍ଟ। ଦେଖିପାରୁଥିବେ, ଲେଖା ହେଇଛି ଏଠାରେ, ମୁଁ ଦେଖାଇ ଦେଉଛି, Release of the 13 installment of the ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା। ଏଠାରେ 8 କୋଟିର ଫାର୍ମର ବେନିଫିଟ୍ ପାଇବେ ଏବଂ ତାହା 16,000 କୋଟି ଟଙ୍କା ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ଏ ଥିଲା ଗୋଟେ ନୂତନ ଇନଫର୍ମେସନ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କଲେ ସାଙ୍ଗମାନେ ବି ଏହି ଇନଫର୍ମେସନ୍ଟି ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବା। ଧନ୍ୟବାଦ।